ପୁଣି ବିଜେପିର ବଢ଼ିଲା ଅଡ଼ୁଆ। ବିରୋଧୀ ଦଳ ନେତାଙ୍କୁ ଶାସକ ଦଳର ପୂର୍ବତନ ବିଧାୟକ ଖୋଲାଖୋଲି ହତ୍ୟା ଧମକ ଦେଉଥିବାର ଭିଡ଼ିଓ ଭାଇରାଲ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ସାମ୍ବିଧାନିକ ପଦରେ ଥିବା ଜଣେ ବ୍ୟକ୍ତି କିପରି ଭାବରେ ସର୍ବସମ୍ମୁଖରେ ଏପରି ମନ୍ତବ୍ୟ ଦେଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛି। ହେଲେ ଶାସକ ଦଳର ଜଣେ ନେତା ଏହିଭଳି ହିଂସାତ୍ମକ କଥା କହୁଛନ୍ତି, କିନ୍ତୁ ଦଳର ମୁଖିଆ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଗୃହମନ୍ତ୍ରୀ ଅମିତ ଶାହା ଏନେଇ କିପରି କିଛି ପ୍ରତିକ୍ରିୟା ରଖୁନାହାନ୍ତି ବୋଲି ଟାର୍ଗେଟ ମଧ୍ୟ କରିଛନ୍ତି ବିରୋଧୀ କଂଗ୍ରେସ। ତେବେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ ବିଜେପି ନେତା ତରବିନ୍ଦର ସିଂହ କିପରି ହିଂସାତ୍ମକ ମନ୍ତବ୍ୟ ଦେଉଛନ୍ତି।
राहुल गांधी, बाज आजा, नहीं तो आने वाले टाइम में तेरा भी वो हाल होएगा राहुल गांधी, जो तेरे दादी का हाल होया।
ତେବେ ଶୁଣିଲେ ତ ବିଜେପିର ଏହି ନେତା ଜଣଙ୍କ କିପରି ଖୋଲାଖୋଲି ଭାବରେ ରାସ୍ତା ଉପରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଛନ୍ତି ଏବଂ କହୁଛନ୍ତି, ଯଦି ଆଗକୁ ରାହୁଲ ଗାନ୍ଧୀ ନ ସୁଧରନ୍ତି ତାହେଲେ ତାଙ୍କର ଅବସ୍ଥା ଠିକ୍ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପରି ହେବ। ଅର୍ଥାତ୍ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ଜେଜେମାଙ୍କ ପରି ଗୁଳି କରି ହତ୍ୟା କରାଯିବ। ଆଉ ବିଜେପିର ଏହି ନେତାଙ୍କ ଏପରି ବୟାନ ପରେ ରାଜନୈତିକ ଶିବିରରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ଏହାକୁ ତୀବ୍ର ସମାଲୋଚନା କରିବା ସହ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଘଟଣାଟି ହେଉଛି ରାହୁଲଙ୍କ ଆମେରିକା ଗସ୍ତକୁ ନେଇ। କିଛିଦିନ ତଳେ ବିରୋଧୀ ଦଳ ନେତା ଆମେରିକା ଯାଇଥିଲେ ଆଉ ସେଠାରେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଶିଖ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ରାହୁଲଙ୍କୁ ସମାଲୋଚନା ଆରମ୍ଭ ହୋଇଥିଲା। ଆଉ ଯେଉଁଥିରେ ବିଜେପି କଂଗ୍ରେସ ଯୁବରାଜକୁ ତୀବ୍ର ବିରୋଧ କରିଥିଲା। ଆଉ ସେଥିପାଇଁ ଶିଖ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ଆଉ ସେହି ସମୟରେ ଦିଲ୍ଲୀର ବିଜେପି ନେତା ତଥା ପୂର୍ବତନ ବିଧାୟକ ତରବିନ୍ଦର ସିଂହ ରାହୁଲଙ୍କୁ ହତ୍ୟା କରିବା ନେଇ ଖୋଲାଖୋଲି ଧମକ ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।